ପୌର ନିର୍ବାଚନ ପାଇଁ ଚଳଚଞ୍ଚଳ ବାଲେଶ୍ୱର ସହରର ୱାର୍ଡ ରାଜନୀତି। 29 ନମ୍ବର ୱାର୍ଡରେ ସୁଦୀପ୍ତ ପିଟରଙ୍କୁ କାଉନସିଲର ପ୍ରାର୍ଥୀ କରାଇବାକୁ କ୍ୟାଥୋଲିକ ପଡ଼ାବାସୀଙ୍କ ଉଦ୍ୟମ ଆରମ୍ଭ। ଆସନ୍ତା ପୌର ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ସମେତ ଜନସାଧାରଣଙ୍କ ମଧ୍ୟରେ ବେଶ୍ ତତ୍ପରତା ପ୍ରକାଶ ପାଇଛି। ଦୀର୍ଘ 3.5 ବର୍ଷ ପରେ ହେବାକୁ ଯାଉଥିବା ଏହି ପୌର ନିର୍ବାଚନରେ ଜଣେ ଯୋଗ୍ୟ ପ୍ରାର୍ଥୀ ନିର୍ବାଚିତ କରାଇବା ନେଇ ବାଲେଶ୍ୱର ପୌରାଞ୍ଚଳର ବିଭିନ୍ନ ୱାର୍ଡର ଲୋକେ ଆଶା ରଖିଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ 29 ନମ୍ବର ୱାର୍ଡର କ୍ୟାଥୋଲିକ ପଡ଼ାର ଲୋକେ ଜାତି, ଧର୍ମ ଓ ଦଳମତ ନିର୍ବିଶେଷରେ ଜଣେ ପ୍ରାର୍ଥୀଙ୍କୁ ଛିଡ଼ା କରାଇବାକୁ ଆରମ୍ଭ କରିଛନ୍ତି ଉଦ୍ୟମ। ଏନେଇ ଅଞ୍ଚଳବାସୀମାନେ ଏକତ୍ରିତ ହୋଇ ଏହାପରେ ଆଲୋଚନା ମଧ୍ୟ କରିଛନ୍ତି। ସିଲୁ ଶାହାଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ କାଉନସିଲର ପାଇଁ ଏକାଧିକ ବ୍ୟକ୍ତିଙ୍କ ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ସମାଜସେବା ତଥା ସାଂଗଠନିକ କ୍ଷେତ୍ରରେ ସକ୍ରିୟ ଥିବା ଏହି ଅଞ୍ଚଳର ଯୁବକ ସୁଦୀପ୍ତ ପିଟରଙ୍କୁ ପ୍ରାର୍ଥୀ କରାଇବା ନେଇ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି।
ନିକୁ ପାଇଁ କହିବାକୁ ଗଲେ ମୁଁ ମୋର ବ୍ୟକ୍ତିଗତ ଭାବରେ ତାକୁ ଭଲ ରୂପେ ଜାଣିଛି। ନିକୁ ବୋଲି ଯଦି ଫୋନ କରିଦେବି, ସେ କୋଉଠି ଥିଲେ ବି ଆସି ପହଞ୍ଚେ। ରିସେଣ୍ଟ କାଲି ପରଦିନ ମଧ୍ୟ ବି ଗୋଟେ ଘଟଣାରେ ତାକୁ ଆମେ ଫୋନ କଲୁ, ନା ମୁଁ ଅମୁକ ଜାଗାରେ ଅଛି। ସେଇ ସାହାଯ୍ୟକାରୀର ହସ୍ତ, କେତେବେଳେ ଡାକିଲେ ସେ କେବେ ମନା କରେ ନାହିଁ। ଗାଁ ପାଇଁ ହସ୍ପିଟାଲ, କେତେବେଳେ ଥାନା, କୋଉଠି କଣ। ଆମର ଆଜି ଭୋଟ ଯେପରି ନିକୁକୁ ଯିବ, କିନ୍ତୁ ଆମମାନଙ୍କର ଲକ୍ଷ୍ୟ ହଉଛି ନିକୁ ଟିକେଟ ପାଉ ବିଜେଡିର। ସେଥିପାଇଁ ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ। ଏକଜୁଟ ହେବାର କାରଣ ହେଉଛି ନିକୁ ବିଜେଡିର ଜଣେ ସଭ୍ୟ, ସେ ସମସ୍ତ ପ୍ରକାର କାର୍ଯ୍ୟ କରେ। ଆଉ ଯେତେବେଳେ ମୁଁ ତାର ଦେଖେ ତାର ଫେସବୁକରେ ବିଭିନ୍ନ ପ୍ରକାର କାର୍ଯ୍ୟ, ମୁଁ ବହୁତ ଖୁସି ହୁଏ। ଯେତେବେଳେ ବନ୍ୟା, ବାତ୍ୟା, କରୁଣା ସବୁଥିରେ ସେ ଆଗ କରି ଦୌଡ଼ିକି ଯାଏ। ଆଉ କୌଣସି ଖବର ହେଲେ ବି ମଧ୍ୟ ଆମେ ତା ପାଖରୁ ଆଗେ ପାଉ, କିଏ କୋଉଠି ହେଲା, କୋଉ ନେତା ଆସିଲା, କୋଉ ମନ୍ତ୍ରୀ ଆସିଲେ, କୋଉଠି କିଏ ନେତାଙ୍କର ମା ମରିଗଲା, କିଏ ନେତା ମରିଗଲେ, କିଏ ନେତା କୋଉଠି କାର୍ଯ୍ୟ ହେଲା। ତେଣୁକରି ଆମେ ସବୁକୁ ଲକ୍ଷ୍ୟ କରି ଆମମାନଙ୍କର ପ୍ରାର୍ଥନା ରହିଛି। ମୁଁ ମଧ୍ୟ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରିବା ପାଇଁ କହୁଛି। ଆମର ବଳ ହେଉଛି ପ୍ରାର୍ଥନା। ପ୍ରାର୍ଥନା ଯଦି ନାହିଁ, ଜଗତରେ କିଛି ବି ନାହିଁ ଜୀବନରେ। ଯିଏ ପ୍ରାର୍ଥନା କରିଛି, ସେ ତାର ସବୁ କିଛି ପାଇଛି। ତେଣୁକରି ଆମେ ନିକୁ ପାଇଁ ପ୍ରାର୍ଥନା କରିବା, ଯେମିତି ନିକୁ ବିଜେଡିର ଟିକେଟ ପାଉ ଆଉ ଆମ କାମ ପାଇଁ କାର୍ଯ୍ୟ କରୁ।